କବି କହିଲେ କୃଷ୍ଣଚନ୍ଦ୍ର ପାଦ ପଦ୍ମ ସେବନ।
ହଁ।
ଜଣିଏ ଉତ୍ତର ଦେଇଛି,
ଆଜ୍ଞା।
ହେ କୃଷ୍ଣ, ତୁମର ପାଦ ପଦ୍ମ ବ୍ୟତୀତ ମୋ ଜୀବନରେ ଆଉ କିଛି। କିଏ ଗୋଟେ ଭଡ଼ ଭଡ଼ ହଉଛି ରେ? ମୁଁ ମଞ୍ଚ ଉପରକୁ ଆସିକି ଓଡ଼ିଶୀ ଦେଇନି, ହରିବୋଲ ଦେଇକି ମଙ୍ଗଳାଚରଣ ଗାଇସାରିନି, ସେଟା କିଏ?
ସେ ଘଣ୍ଟେ ହେଲା ହଉଛି, ଆପଣ ହେଇନୁ ଇଏ ଆପଣ ନ ଆସିବା ପୂର୍ବରୁ।
ଯାହା ପାଲା ହେଲେ ମୁଁ ଡାକିବି, ଘରୁ ଆସିବୁ। ଭଗବାନଙ୍କର ଉଦ୍ଦେଶ୍ୟରେ
ଆଜ୍ଞା।
ପ୍ରଭୁ ପୁରୁଷୋତ୍ତମଙ୍କର କଥାରେ
ହେଲେ ହେଲେ ହେଲେ।
ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି। ଗୋଟିଏ ଜୀବ
ଯିବ ଯିବ।
ଡାକୁଛି, ହେ କୃଷ୍ଣ,
ହେ କୃଷ୍ଣ,
ତୁମ ପାଦ ପଦ୍ମ ବ୍ୟତୀତ ମୋର ଆଉ କିଛି ଅନ୍ୟ ଗତି ନାହିଁ।
ମୋର ଜୀବଟାଏ ଡାକୁଛି।
ସମ୍ଭବେର୍ନ ମମ ନଚେଦି ବପୁହୁ,
ହେଲା ହେଲା ହେଲା।
ତୁମ ବ୍ୟତୀତ ଏ ବପୁ ବୋଲେ ହୃଦୟରେ
ଆଜ୍ଞା।
ପ୍ରାଣ ରହିବା ଅସମ୍ଭବ।
ବାବା।
କାହିଁକି ତୁମେ ଆୟୁଷ୍ମାନ, କାହିଁକି ତୁମେ ନା ପ୍ରତ୍ୟେକ ଆତ୍ମାରେ
ଆତ୍ମାରେ ଆତ୍ମାରେ।
ପରମାତ୍ମା ସ୍ୱରୂପ।
ହେଲେ ହେଲେ।
ମୁଁ ତୁମ ବ୍ୟତୀତ କେବେ ବଞ୍ଚିବିନି।
ହଁ ହଁ।
ତୁମେ ସକଳ ଶକ୍ତିର ଆଧାର।
ହେଲେ ହେଲେ।
ଯଦି ସକଳ ଶକ୍ତିର ତମେ ଆଧାର,
ଆଜ୍ଞା।
ଆଜି ପ୍ରଥମ ପର୍ଯ୍ୟାୟରେ
ହେ ହେ।
ପାଲା ପରିବେଷଣ କରିଥିବା ଗାୟକଙ୍କ ଆଲୋଚନାକୁ
ହଁ ହଁ।
ମୁଁ ସମାଲୋଚନାକୁ ନେବିନି, କାହିଁକି ମୁଁ ଗୋଟେ ମୂର୍ଖ ଗାୟକ ତାଙ୍କଠୁ।
ରହରେ।
ସାରା ଓଡ଼ିଶା ଜାଣିଛି
ହେ ହେ।
ସନାତନ ଦାସ କଣ, ନୃସିଂହ ହୋତା କଣ।
ହଁ ହଁ। ବାବା।
ମୁଁ ନିଜେ ନିଜର ଆତ୍ମବଢ଼ିବା ଦେଖେଇବାକୁ ଚାହୁଁନି,
ବାବା।
କିନ୍ତୁ ମୋତେ କାଲି ବାଧିଛି।
କଣ ବାଧିଲା କିଲୋ?
ଗୋସେଇ
ଓ।
ଟିକେ ହୁସିଆର ହବ, ନହେଲେ ତମ ସାଙ୍ଗରେ ପାଲା ନ ଗାଇଲେ ମୋର କିଛି ଆପତ୍ତି ନାହିଁ।
କୋଉ ବାବଦରେ? ରହରେ, କଥା କଣ ହାର୍ଡ ହେଇଛି ବୋଧେ।
ମିଥ୍ୟା କଥାକୁ ମୁଁ ବରଦାସ୍ତ କରିପାରେ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦି ଗାୟକ ବାଦପାଲା ଗାଇବେ, ମୋ ଗୁରୁ ଜଗନ୍ନାଥ ବେହେରା କହନ୍ତି
ହଁ ହଁ।
ଯେ ଯୋଉ ଗାୟକ ଆଲୋଚନା ସମାଲୋଚନା କଲାବେଳେ ବସା ଘରେ ଯଦି ଆର ଗାୟକ ହସିଲା ତାହେଲେ ପାଲାଟା ଠିକ,
ବାବା।
ଯଦି ଆର ଗାୟକ କାନ୍ଦିଲା ତାହେଲେ ସେ ପାଲା ଠିକ ହେଇନି।
ପାଲା ଭୁଲ, ପାଲା ଭୁଲ ହେଇଯିବ।
କାଲି ପ୍ରଥମରେ ଆସିଲ, କହିଲ ପାଲାବାଲା, ତମେ କହିଲ ମାଇକି ନିଆ ଆୟୁଷ୍ମାନ ହବ। ସଂସ୍କାର ଚ୍ୟାନେଲ ଲାଗିଛି, ଚାରି ଚାରିଟା ଚ୍ୟାନେଲ ଲାଗିଛି।
ହେଲେ ହେଲେ।
ଯଦି କାଲି ମୁଁ ମାଇକିନିଆ ଗୋଟେ ଶବ୍ଦ କହିଥିବି, ମୁଁ କାଲିଠୁ ମୋ ବାପା ରାଣେ ପକଉଛି, ମୁଁ ପାଲା ଗାଇବିନି।
ନାଇଁ, ଏସବୁ ତ କୁହାହେଇନି।
ମିଛ କଥା କହିଲ କାହିଁକି? ମାନେ ପରୋକ୍ଷରେ ମୋର ଆତ୍ମଶ୍ଳାଘ କରିବା ପାଇଁ।
ହେଲେ ହେଲେ ହେଲେ।
ଦୁଇରେ ମୋ ଆଖିରେ ତମେ କାଲି ଲୁହ ଦେଇଛ,
ମାନେ
ତମେ କି ପାଲା ବାଲା?
ଏ
ନୃସିଂହ ହୋତା କଣ ଜାଣିନି?
ବା ବା ବା।
ଦୁଇରେ କହିଲ ଗଲା ବର୍ଷ ଆସିଥିଲେ ଢେଙ୍କାନାଳ ଜିଲ୍ଲାର ଗାୟକ ବିଜୟ ଓଝା, ମୁଁ କୁଆଡ଼େ ତାଙ୍କୁ ଅପମାନ ଦେଇଥିଲି। ଅନୁଷ୍ଠାନର କର୍ମକର୍ତ୍ତା ସବୁ ବସିଛ, ଠିକ ଠିକ। ବିଜୟ ଓଝା ଭଳିଆ ଗାୟକକୁ ମୁଁ ଦେଇଥିଲି ଅପମାନ ଏଠି, କାହିଁକି ଏ କଥା କହିଲ? ତମେ ପାଲାବାଲା ହେଇନ କି ହବନି, ମୁଁ ତମକୁ କହିଦଉଛି।
ବା ବା ବା।
ତିନିରେ ମୁଁ କହିଲି ତମେ ଇଳାବନ୍ତ ନାଟକଟି ଗାଇଲ, ମୁଁ ଏ ବିଷୟ ଶିଖିନି, କାରଣ ମୋ ପେଟରେ କିଛି ନଥାଏ, ଏ ବହି ମୁଁ ଶିଖିବିନି।
କୋଉ କଥା ଆଜ୍ଞା? ହେଲେ। ହଁ ହଁ। ହଁ।
ମତେ ନୈଷଧ କୁମାର ସମ୍ଭବ ରଘୁବଂଶ ରାଘବ ପାଣ୍ଡବୀୟ ଭାରବୀ କହିଲେ ମୁଁ ଗାଇବି। ମତେ ନାଗାନନ୍ଦ କୀଚକ ବଦ୍ଧ ବିଲ୍ୱ ମଙ୍ଗଳ ପ୍ରଣୟ ବଲ୍ଲରୀ ତପସ୍ୱିନୀ କାବ୍ୟ କହିଲେ ମୁଁ ଗାଇବି।
ହେଲେ ହେଲେ।
କିନ୍ତୁ ମୁଁ ଚଣ୍ଡା ପ୍ରଚଣ୍ଡା ନାଗଜ୍ୟୋତି ନାଗପଞ୍ଚମୀ ଏ ବହି ମୁଁ ଘୋଷିବିନି।
ନାଇଁ, ଏରା ତ ଆମ ଆଖଟାରୁ ହେଇନି ଆଉ।
ର
ରହିଲିଣି।
କହିଲ ଝିଅ ପିଲା ପାଲାବାଲା ମାନେ ତମକୁ ସମ୍ମାନ ଦେବେ। ହଏ ଗୋସେଇ, ଓଡ଼ିଶାର ଝିଅ ପିଲା ଭିତରେ ଉର୍ମିଳା ସାହୁ ମୋର ଗୋଟେ ଶିଷ୍ୟା।
ଏକ ନମ୍ବର ଗାଉଛି ପାଲା ଓଡ଼ିଶାରେ ଉର୍ମିଳା ସାହୁ ନାଁ ଶୁଣିଥିବେ।
ବାବା।
ପ୍ରଭାତୀ ବେହେରା ୟୁଟ୍ୟୁବରେ ଦେଖୁଥିବେ, ସେ କହୁଛି ମୋ ଗୁରୁ ନୃସିଂହ ହୋତା ମୋ ଶିଷ୍ୟା। ଲକ୍ଷ୍ମୀପ୍ରିୟା ସାହୁ ମୋ ଶିଷ୍ୟା। କନକ ସାମଲ ମୋ ଶିଷ୍ୟା। ମୁଁ ଓଡ଼ିଶାରେ ଆଠ ଆଠଟା ଝିଅ ପିଲାକୁ ତିଆରି କରିଛି। ଏଇଠି ମୋର ଗୋଟେ ଶିଷ୍ୟା ପିଲା ଝିଅ ପିଲାଟେ ବି ବଇଛି।
ବାহ। ହଁ ହଁ ହଁ।
ମୁଁ ଝିଅ ପିଲାକୁ ନିନ୍ଦା କଲି, କେଡ଼େ ବଡ଼ ମିଛ କଥା କହିଲ।
ବାବା ବାବା।
ତା ମାନେ ତମେ ପାଲାରେ ଡିଗ୍ରୀ ନେବାକୁ ଯାଇ ପରୋକ୍ଷେ କାର୍ଯ୍ୟ ହନ୍ତାରେ ପ୍ରତ୍ୟକ୍ଷ ପ୍ରିୟବାଦୀନ ମତେ ବାଧିଛି।
ହେଲା ହେଲା ହେଲା।
ମତେ କହୁନ, ମୁଁ ଯେମିତି କହୁଛି ତମେ ଝିଅ ପିଲା ବାଲା ଭଳିଆ ଗାଉଛ, ତମ ପେଟ କୁମ୍ପାରେ ବାରୁଦ ନାହିଁ, ମୁଁ ତମ ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦେବି, ଏକଥା କହିଲେ ଲୋକ ଟିକେ ହସିବେ।
ହଁ।
କିନ୍ତୁ ଗୋଟେ ଗାୟକର କୁତ୍ସାରଟନା କରିବା କେତେ ଯଥାର୍ଥ?
ହେଲା ହେଲା ହେଲା।
କ'ଣ ବିଷୟ ଧରିଛ ତମେ? ଯଦି ପ୍ରକୃତରେ ପାଲାବାଲା ହେଇଥବ, ମୁଁ ତମକୁ ଆହ୍ୱାନ କରୁଛି, ଆସ ଆଗରେ ଚେୟାରରେ ବସ। ଯଦି ଧାଡ଼ିଏ ଭୁଲ ହବ, ମୁଁ କାଲିଠୁ ପାଲା ଛାଡ଼ିଦେବି।
ବାह ବାହ ବାହ।
କାଲି ମୁଁ କେତେ ପରିଶ୍ରମ କରିକି ମାଘ କାବ୍ୟ ଗାଇକି ଗଲି, ଆପଣମାନେ ନିଜେ ସ୍ୱୟଂ ଦ୍ରଷ୍ଟା। ପାଲାବାଲା ରାଧା ଉପରେ ଆଲୋଚନା କରି ଖଡ଼ ଖଡ଼ କରି, ତମେ କି ପାଲାବାଲା? ମୁଁ ଗାଇଥିଲି ଅପ୍ରାକୃତ ପ୍ରେମ ମୂର୍ତ୍ତି, ତମେ ଗାଇଲ ଅପ୍ରାକୃତ ପ୍ରେମ ମୂର୍ତ୍ତି। ମୁଁ ଗାଇଲି ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ତମେ ଗାଇଲ ସେଇଆ।
ତମେ ଗାଇଲ। ବହିଛନ୍ତି ମୁନି।
ମୁଁ ଗାଇଲି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ନାରଦ ଓହ୍ଲଉଛି, ତମେ ସେଇଆ ଗାଇଲ। ମୁଁ ଗାଇଥିଲି କାଳିୟ ବିଷଧର ଗଞ୍ଜନ, ତମେ ଆଜି ସେଇଆ ଗାଇଲ। ତମ ପେଟରେ କେତେ କୁମ୍ପାରେ ବାରୁଦ ଉତ୍ତର ଦେଲ? ତମେ ତ କିଛି ଶିଖିନ। ମଞ୍ଚ ଉପରେ ପାଲା ଗାଇଲେ କିଏ 500 1000 ପକେଟରେ ବାହାରି କରିଦେବି ଦେଖିବ। ଆଜି ଗୋଟିକିଆ ପାଲାରେ 6000 ଆଣିକି ଆଇଛି, ଦେଖେଇବି। ଇଏ ହେଉଛି ସେଇ ପବିତ୍ର ଗେଙ୍ଗୁଟିଆ ମଞ୍ଚ। ଶୁଣ, ବିଷୟଟା କୋଉଠୁ ଥିଲା?
ଆଜ୍ଞା, ସାରଙ୍କ ବିଷୟ।
ଭଗବାନ, ମୁଁ ଶୁଣିଛି
ହଁ, ବେଲାଳ ସେନ ବା ବଧ ହେଇଛି।
ଭଗବାନ କୃଷ୍ଣଙ୍କ ପାଖକୁ ତିନିଟା ନାରୀ ଯାଇଛନ୍ତି।
ହେଲା ହେଲା।
ଇଏ ତିନି ନାରୀ ପ୍ରଶ୍ନ ପଚାରିଛନ୍ତି, ଆମ ପିଲା ମରିବାରେ ଦାୟୀ କିଏ? ଆଜି ବିଷୟ ଏଇଆ।
ଆଜ୍ଞା।
ଜଣେ ହେଉଛି ବେଲାଳ ସେନର ମା ବେଲାବଳୀ, ଜଣେ ହେଉଛି ଅଭିମନ୍ୟୁର ମା ସୁଭଦ୍ରା, ଜଣେ ହେଉଛି ଦୁର୍ଯ୍ୟୋଧନର ମା ଗାନ୍ଧାରୀ। ଯଦି ଆପଣମାନେ ମୋତେ ସମର୍ଥନ ଦେଇ 2 ଘଣ୍ଟା ବସିବେ, ତାହେଲେ ଆକୁ ମୁଁ ତିର୍ଯ୍ୟକ ରୂପରେ ପ୍ରମାଣ କରିକି ଛାଡ଼ିବି।
ବାହ ବାହ ବାହ।
ନହେଲେ ପ୍ରଥମ ଥାକ ଗାଇକି ଆସିଛି, ପଇସା କ'ଣ ମୋର ଗେଙ୍ଗୁଟିଆରୁ ବୁଡ଼ିଯିବ? ଆର ବର୍ଷ ଆସିଥିଲି, ଏ ବର୍ଷ ଆଇଛି, ଆଉ କ'ଣ ଆସିବି?
ହେଲା। ନାଇଁ, ଆଉ ଭରସା ପାଉନି।
ର ଆଉ ପଇସା ବୁଡ଼ିଯିବ ନା, ଏ ଗାଁ ବାଲା ମୋ ପଇସା କାଟିଦେବେ, ଗେବେଳେଇକି ପଳେଇବି।
ତଥାପି କର୍ମ ଠିକ ଥିଲେ 10 ବର୍ଷ ଯାଏଁ ଆସିବ।
ର ପାଟି କରନା।